ଆପଣମାନେ ଦେଖିଥିବେ, ଏରୋପ୍ଲେନରେ ଅନେକ ସମୟରେ ଏୟାର ହଷ୍ଟେସ୍ ପଦବୀ ପାଇଁ ନିଯୁକ୍ତି ବାହାରିଥାଏ। ତେବେ ଏରୋପ୍ଲେନରେ ଡୋର ଦେବାଠାରୁ ଆରମ୍ଭ କରି ସମସ୍ତ କାମ ଏଥିରେ ଥିବା ମହିଳାମାନେ ହିଁ କରିଥାନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା କି ସବୁ କାମ କ୍ଷେତ୍ରରେ ପୁରୁଷଙ୍କୁ ନିଯୁକ୍ତି ମିଳୁଥିବା ବେଳେ ଏୟାର ହଷ୍ଟେସ୍ ପାଇଁ କେବଳ ମହିଳାଙ୍କୁ ନିଯୁକ୍ତି ମିଳିଥାଏ। ତେବେ ଏପରି କାହିଁକି ହୁଏ? କାହିଁକି ମହିଳାଙ୍କୁ ଏୟାର ହଷ୍ଟେସ୍ ଚାକିରି ମିଳେ? ଆସନ୍ତୁ ଜାଣିବା। ଏୟାର ହଷ୍ଟେସ୍ ପଦବୀ ପାଇଁ ମହିଳାଙ୍କ ଓଜନ ମୁଖ୍ୟତଃ କମ୍ ହୋଇଥିଲେ ଚାକିରି ମିଳିବାର ସୁଯୋଗ ଅଧିକ ଥାଏ। ଏପରିକି ଓଜନ କେତେ ରହିବା ଦରକାର, ତା ଆଗରୁ ଧାର୍ଯ୍ୟ କରାଯାଏ। କୁହାଯାଏ କି ପୁରୁଷଙ୍କ ଅପେକ୍ଷା ମହିଳା କର୍ମଚାରୀଙ୍କ ଓଜନ ପ୍ରାୟ 30ରୁ 35 କିଲୋ କମ୍ ଥାଏ। ତେବେ ଏରୋପ୍ଲେନରେ ଓଜନ ଅନୁଯାୟୀ ଇନ୍ଧନ ଭର୍ତ୍ତି ହୋଇଥାଏ। କାରଣ ଅଧିକ ଓଜନ ହେଲେ ସେହି ମାତ୍ରାରେ ଅଧିକ ଇନ୍ଧନ ସରିଥାଏ। ମାତ୍ର ଓଜନ କମ୍ ହେବାରୁ ଇନ୍ଧନ ମଧ୍ୟ କମ୍ ସରିଥାଏ। ଏପରିକି ଖର୍ଚ୍ଚ ମଧ୍ୟ କମ୍ ହୋଇଥାଏ। ଏହି କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ ଅଟେ। ତେବେ ଗୋଟିଏ ଗୋଟିଏ ବିମାନ ବର୍ଷକୁ 3ରୁ 4 କୋଟି ଏହାଦ୍ୱାରା ସଞ୍ଚୟ କରିପାରନ୍ତି। କାରଣ କମ୍ ଓଜନ ଦ୍ୱାରା ଇନ୍ଧନ କମ୍ ସରିଥାଏ। ଫଳରେ କମ୍ ଇନ୍ଧନ ପାଇଁ ଖର୍ଚ୍ଚ ମଧ୍ୟ କମ୍ ହୋଇଥାଏ। ଏହାଦ୍ୱାରା ଇନ୍ଧନ ସଞ୍ଚୟ ମଧ୍ୟ କରାଯାଏ। ଏଣୁ ଏରୋପ୍ଲେନରେ କଠିନରୁ କଠିନ କାମ ଏୟାର ହଷ୍ଟେସଙ୍କ ଦ୍ୱାରା କରାଯାଏ। ମାତ୍ର ଏଥିରେ ପାଇଲଟ ବ୍ୟତୀତ ଅନ୍ୟ କୌଣସି କାମ ପାଇଁ ପୁରୁଷଙ୍କ ନିଯୁକ୍ତି ପ୍ରାୟତଃ କମ୍ ହୋଇଥାଏ। ଏହାଦ୍ୱାରା ଟଙ୍କା ସଞ୍ଚୟ ହେବା ସହ ଏରୋପ୍ଲେନରେ ଅଧିକ ଲାଭରେ ପଡ଼ିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।